ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଥାନା ହାଜତରୁ ଡଙ୍ଗରିଗୁଡ଼ା ଗ୍ରାମର ହେମଧର ହରିଜନ ନାମକ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବାର ଜଣାପଡ଼ିଛି, ଯାହାକି ସେ ଅନ୍ୟ ଦୁଇ ଜଣ ସହଯୋଗୀଙ୍କ ସହ ମିଶି ମାଝିଗୁଡ଼ା ଗାଁ ନିକଟରେ ଯିବା ଆସିବା ଗାଡ଼ିଗୁଡ଼ିକୁ ଅଟକାଇ ଲୋକଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିଲେ। ପରେ ସେହି ଗ୍ରାମର ଲୋକଙ୍କ ସହାୟତାରେ ପୁଲିସ ସେମାନଙ୍କୁ ଧରିଥିବା ବେଳେ ଘଟଣାସ୍ଥଳରୁ ପୁଲିସ ଦୁଇଟି ବାଇକ୍କୁ ଜବତ କରିଥିଲା। ତେବେ ଅଭିଯୁକ୍ତ ହେମଧର ହରିଜନ ପୋଲିସକୁ ଚକମା ଦେଇ ହାଜତରୁ ଫେରାର ହୋଇଯାଇଛି। ତେଣୁ ଏହି ଘଟଣା ବାବଦରେ ପୁଲିସ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଅଭିଯୁକ୍ତକୁ ଖୋଜାଖୋଜି ଚାଲିଥିବାର ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।